Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟା ଦେଖନ୍ତୁ, ଆଜି ଛାତ ଉପରେ ଭିଡ଼ିଓଟା ସୁଟିଂ କଲି ଫାଷ୍ଟ। ମୁଁ କହିଲି ସବୁଦିନ ତ ତଳେ ଆଡ଼ୁ ସାଡ଼ୁ ସୁଟିଂ କରୁଛି, ସେଥିପାଇଁ ଛାତ ଉପରେ ଆଜି ସୁଟିଂଟା ଆରମ୍ଭ ହୋଇଛି ଦିନର ପ୍ରଥମ। ଆଉ ଛାତ ଉପରେ କ'ଣ, ସୁନୁ ବାବା ଯେଉଁ ଆସନ୍ତି, ମାନେ ସଣ୍ଡେରେ ଆସିବେ, ତାଙ୍କ ଯେତିକି ଯାକ ସାର୍ଟ ପ୍ୟାଣ୍ଟଠୁ ମାନେ ଯେତିକି ଯାହା ସବୁ ନେଇକି ଯାଇଥାନ୍ତି, ସବୁ ନେଇକି ଆସନ୍ତି। ତାକୁ ସବୁ ମୁଁ କାଚିକିନି ପୁଣି ଧୋଇକି ଶୁଖାଏ। ସେ ପୁଣି ସୋମବାର ଦିନ ସେଇଆକୁ ନେଇକି ଯାଆନ୍ତି। ମାନେ ଏଇଟା ହେଉଛି ମୋର ସପ୍ତାହର ସବୁଠୁ ମାନେ ବହୁତ କଷ୍ଟ କାମ, କାରଣ ସଫାସଫି ମୋ ଦ୍ୱାରା ବହୁତ କଷ୍ଟ। ସେଥିପାଇଁ ମାନେ ମୁଁ ସବୁ ଯାକ ତାକୁ ସଫା କଲି। ସଫା କରିସାରିକି ଆଣିକି ଏଇଠି ଛାତ ଉପରେ ଶୁଖାଉଛି। ସୁନୁ, ଗୁଗୁଲି ହେରିକା ଏଇଠି ବସି ଖେଳୁଛନ୍ତି। ଆଉ ସୁନୁ ବାବା ଏଇଠି ବସି ତାଙ୍କୁ ମାନେ ଅନେଇଛନ୍ତି, କାରଣ ଆମ ନଣ୍ଡା ଛାତ ନା, ପାଚେରୀ ଫାଚେରୀ କିଛି ଉଠିନି। ସେଥିପାଇଁ ଗୁଗୁଲିର ଛାତ ଆମ ଛାତ ଲାଗିଛି, ସିଏ ଆମ ଛାତକୁ ଡେଇଁକି ପଳେଇ ଆଇଲା। ଏଇଠି ବସିକି ସେ ଛୁଆ ଖେଳୁଛନ୍ତି। ମୁଁ ଆକୁ ଓଳେଇ ଦିଏ, କାରଣ ଛାତରେ ଧୂଳି ଫୁଳି କ'ଣ ପଡ଼ିଥିବ, ସାର୍ଟ ପ୍ୟାଣ୍ଟ ଏଗୁଡ଼ା ତଳେ ପାରିବି ନା, ଧୂଳି ଫୁଳି ହେଇଯିବ। ସେଥିପାଇଁ ମୁଁ ସବୁଦିନ ଛାତ ଓଳେଇ ଦିଏ, ତାପରେ ହିଁ ଶୁଖାଏ। ଆଉ ଆଜି ବି ସହଜେ ଗହମଟା ଧୋଇକି ଶୁଖେଇଥିଲି ଯେ ଏମିତି ପାଗରେ ଖରା ହେଉନି, ତାକୁ ବି ଶୁଖେଇବାକୁ ପଡ଼ିବ। ଆଉ ସାର୍ଟ ପ୍ୟାଣ୍ଟ ଏସବୁ ଶୁଖେଇବି, ଗହମ ଶୁଖେଇବି, ଏଇସବୁ ଶୁଖାଶୁଖି କାମ। ଆଉ ଏମିତି ତ ସବୁବେଳେ ଏମିତି କାମ ଚାଲିଛି। ଆଉ ଭିଡ଼ିଓ ଏବେ ଡେଲି ଡେଲି ମାନେ ସୁଟିଂ ଆରମ୍ଭ କରିଦେଉଛି। ମୁଁ କହିଲି ସୁଟିଂ ଏଥର ଡେଲି ଡେଲି ଆରମ୍ଭ କରିଦିଏ, ତାପରେ ଦିନମାନ ଯାହା ହେବ ଦେଖିବି। କାରଣ ସୁଟିଂ ଯେ ପର୍ଯ୍ୟନ୍ତ ମୁଁ ନ ଆରମ୍ଭ କରିଛି, ଆଉ ସେଦିନ କିଛି ଭିଡ଼ିଓ ମାନେ ସୁଟିଂ ଆରମ୍ଭ ହେଇପାରୁନି ନା କିଛି ସୁଟିଂ କରିପାରୁନି ନା ଭିଡ଼ିଓ ବି ହେଇପାରୁନି। ସେଥିପାଇଁ ଆଜି ଆରମ୍ଭ କରିଦେଇଛି ସୁଟିଂଟା। ଦେଖାଯାଉ ଆଜି କ'ଣ କ'ଣ ହେଉଛି, ସେଇଆ ଦେଖାଉଛି ଆପଣମାନଙ୍କୁ। ମାନେ କମ୍ପ୍ଲିଟ୍ ଭିଡ଼ିଓଟା ମୁଁ ଦେଖିବାକୁ ବହୁତ ଇଚ୍ଛା, କିନ୍ତୁ କ'ଣ ଏ ଯେଉଁ ମଝିରେ ମଝିରେ ଏ ଯେଉଁ ଭିଡ଼ିଓଟା ଦେଖେ, ଧର ସୁନୁ ମୋବାଇଲଟା ନେଲା, କାନ୍ଦିଲା, ମୋବାଇଲଟା ଦେଖିବି କି ଖାଇବି କି ମୋବାଇଲ ଦେ ବଜା ନାଚିବି, ଗୋଟିଏ ମୋବାଇଲ ମୋର, ତେଣୁକରି ସିଏ ନେଇଯାଉଛି। ଆଉ ଥରେ ଥରେ କ'ଣ ସୁନୁ ଆସିକି ରୋଷେଇ କଲାବେଳେ ଦୁଷ୍ଟ ହେବ, ତାକୁ କାଖେଇକିନି ରୋଷେଇ କରିବାକୁ ଥରେ ଥରେ ବି ପଡ଼େ। ସେଥିପାଇଁ ସେ ସକାଶେ ବି ମୁଁ ସୁଟିଂ କରିପାରେନି ନା ଭିଡ଼ିଓ ଇଏ କରିପାରେନି। ଆଉ ଦିନେ ଦିନେ କ'ଣ ଭଲ ଭଲ ମାନେ କ'ଣ ଗୋଟେ ଭଲ ରୋଷେଇ କଲା ଇଏ ସିଏ, ମୁଁ ସବୁଦିନ କ'ଣ ଆମ ଘରେ ଏଇ ସାଧା ସିଧା ହେଉଛି ଏଇସବୁ କରିବି, ସେଥିପାଇଁ ବି ମନ ହୁଏନି। କ'ଣ ସବୁବେଳେ ଏଇ ରୋଷେଇବାସ କରୁଛି ଦେଖେଇବି, ଗୋଟେ ନୂଆ କିଛି ଦେଖେଇବା, ନୂଆ ତ କିଛି ନାହିଁ, ସେଥିପାଇଁ ବି ମୁଁ ଭିଡ଼ିଓ ମାନେ ବନାଏନି। ଏମିତି ବହୁତ କାରଣ ଅଛି, ଭିଡ଼ିଓ ହେଇପାରୁନି ଆଉ ମନ ହେଲେ ବି କରିପାରେନି, ଏମିତି ହୁଏ। ଦେଖାଯାଉ, ଏଥର ଭାବିଛି କିନ୍ତୁ ଡେଲି ଡେଲି ପକେଇବା ପାଇଁ, ଯାହା ବି ମୋ ଘରେ କରେ କାମ ପକେଇବି। ଏଇଟା ମୋ ସୁଟିଂଟା ଟିକେ ଦୂର ହେଇଗଲା, ଫୋନ୍ଟା ଥୋଇଲା ବେଳକୁ ଆଉ ଦେଖାଯାଉନି ପାଖରୁ, ମାନେ ଭଲସେ ଦେଖାଯାଉନି। ପାହାଚ ଉପରେ ଥୋଇ ଦେଇଥିଲି ଷ୍ଟାଣ୍ଡରେ ଫୋନ୍ଟା ଲଗେଇକି, ଆଉ ଏଠି ଛାତଟା ବାଗିଆ ଦେଖାଗଲାନି ବାଗ ତ, ମୁଁ କହିଲି ଏମିତି ଥୋଇଦେଲେ ଭଲସେ ଦେଖାଯିବ। ଯେତିକି ବି ଦେଖାଯାଉଛି ଇଏ ସେତିକିରେ, ସେ ଯେତିକି ବି ଦେଖାଯାଉଛି ଠିକ୍ ଦେଖାଯାଉଛି, କିନ୍ତୁ ଏଇ ମୁହଁ ଦେଖାଯାଉନି, ଏଇ ହେଉଛି କଥା। ହଉ, ଆଉ ଦେଖନ୍ତୁ ଆଜି ଭିଡ଼ିଓଟି, ଆମ ଭିଡ଼ିଓଟି କେମିତି ଭଲ ଲାଗୁଛି ନିହାତି କହିବେ ମୋତେ, କମେଣ୍ଟରେ କହିବେ। ଆଉ କମେଣ୍ଟ ଜଣେ ଜଣେ କିଏ କରିଛନ୍ତି, ଆଉ ଜଣେ ମୋତେ କିଏ କମେଣ୍ଟ କରିଥିଲେ ମାଉସୀ, ମୁଁ ଏତେ ପଢ଼ିକି ହସିଲି। ମୁଁ କହିଲି ମୁଁ ମାଉସୀ, ମୁଁ ହଁ ସେମିତି ମୁଁ କିଛି ମେକଅପ୍ ଫେକଅପ୍ ନିଏନି, ସେ ମୁଁ ସାଧା ସିଧା ଯାହା ପିନ୍ଧିଥାଏ ଯେମିତି ଯାହା ମୋର ସେଇଥିରେ ହିଁ ସୁଟିଂ କରିଦିଏ। ତା ବୋଲି ମୁଁ ମାଉସୀ? ଯେତେ ହସିଛି ନା, ହଉ ଛାଡ଼, ଯିଏ କମେଣ୍ଟ କରିଛି କରନ୍ତୁ। ମୁଁ କହିଲି ଆଟଲିଷ୍ଟ ତ ମୋତେ ଟିକେ ହସେଇଥିଲେ। ଆଉ ଦେଖନ୍ତୁ ଭିଡ଼ିଓଟି ଚାଲିଛି ଏମିତି। ଆଉ କାମ ସବୁଦିନ ତ କାମ, ଶୀତ ଦିନେ ବି ସାର୍ଟ ପ୍ୟାଣ୍ଟ 2 ଦିନରେ ଶୁଖୁନି, ସେଥିପାଇଁ ମୁଁ ସଟରଡ଼େରେ ସଫା କରିଦେଲେ ସଣ୍ଡେରେ ଶୁଖି ଯାଇଥିବ, ସୋମବାର ଦିନକୁ ନେଇକି ପଳେଇବେ। ଗାଧେଇକିନି ପିଣ୍ଡା ପିଣ୍ଡା ବି ତା ସହିତ ଗାଧଉଛନ୍ତି। ଗୋଟେ ଗଧ ଗାଧଉଛି।
ଗଧ। ଭଜା ଚାଲିଛି। ଆଳୁ ଭାଜିଛି, ଟମାଟୋ ଭାଜିଛି, ଆଳୁ, କୋବି, ଗ୍ରୀନ୍ ମଟର ପଡ଼ିଛି, ଝୋଳ ହବ। ତରକାରୀ ବଇଛି ଆଜି। ସୁନୁ ନାଚୁଥିଲା ନେଇକି ମୋବାଇଲ, ସେଇ ଯୋଗୁଁ ସୁଟିଂଟା ହେଇପାରିଲାନି। ଆଳୁ, କୋବି ଆଉ ଗ୍ରୀନ୍ ମଟର। ଆଉ ଟିକେ ଟିକେ ସିଝିଯିବ, ଆଉ ଟିକେ ଝୋଳ କରିଦେଲେ କୋବି ଝୋଳ ରେଡ଼ି। ଘୋଡ଼େଇଦେବା। ହେଇଗଲା କୋବି ଗ୍ରୀନ୍ ମଟର ଝୋଳ। ଏବେ କରିଦେବା ଗ୍ୟାସକୁ ବନ୍ଦ। ଏଇଟା ହେଉଛି ରାତିର ମାନେ ଭିଡ଼ିଓଟା। ରାତିରେ ମୁଁ ବଡ଼ଦିନ, ସୁନୁ ବାବା କହିଲେ ବଡ଼ଦିନ ଆଜି ଗୋଟେ କ'ଣ କରିବ, ସେଥିପାଇଁ ପୁରୀ କରିଥିଲି। ପୁଣି ସେଇ କୋବି ତରକାରୀଟା ଏତେ ଭଲ ଲାଗିଲା ଯେ ଖରାବେଳର ପୁଣି ଥରେ କହିଲେ ପୁଣି କୋବି ତରକାରୀ କରିବାକୁ। ସେଇ କୋବି ତରକାରୀ ପୁଣି ଥରେ କଲି। ଗ୍ରୀନ୍ ମଟର କୋବି ତରକାରୀ କଲି ଆଉ ପୁରୀ କଲି, ସେ ଖାଇଲେ। ଏଇ ବିଲେଇ ଗଲା। ସୁନୁ ବି ବସିକି ଖାଉଛି, ବୋଉ ବସିକି ଖାଉଛନ୍ତି। ମୁଁ ଦେଖେଇ ପାରିଲିନି ଭିଡ଼ିଓଟା। କ'ଣ ସୁନୁ ବାବା ପଳେଇଲେ ସୁନୁକୁ ଛାଡ଼ି, ସିଏ ମାନେ ଦୁଷ୍ଟ ହେଲା, ତାକୁ ଜଗିକିନି ଆଡ଼େ ରୋଷେଇ କରିବାକୁ ପଡ଼ିଲା, ମାନେ ସେଥିପାଇଁ ଦେଖେଇ ପାରିଲିନି। ଆଜିର ବ୍ଲଗ୍ଟି ଏତିକିରେ ସରୁଛି। Thank you. Jay Jagannath.